ବାରମ୍ବାର ଯେତେ ଚେଷ୍ଟା କରୁଛେ, ସେ କାମଟି ଆମର ହେଇପାରୁନି। ଯଦି ଆମେ ହନୁମାନଙ୍କୁ ଆରାଧନା କରୁଛେ, ତେବେ ସେ କାର୍ଯ୍ୟ ହେଇଯିବ। କାହିଁକି ନା କବନ ସୋ କାଜ କଠିନ ଜଗ ମାହି, ଯୋ ନାହିଁ ହୋଇ ତାତ ତୁମ ପାହିଁ। ଏ ସୁନ୍ଦରକାଣ୍ଡରେ ବର୍ଣ୍ଣନା ମିଳୁଛି, ଯେଉଁ କାର୍ଯ୍ୟ କେହି କରିପାରିବେ ନାହିଁ, ସେମାନେ ଯେତେବେଳେ ସମସ୍ତେ ହାତ ଟେକିଦେଲେ, ହନୁମାନ ସେତେବେଳେ ସେ କାର୍ଯ୍ୟକୁ କରିଛନ୍ତି। ତେଣୁ ଇଏ ସୁନ୍ଦର ଭାବରେ ହନୁମାନଙ୍କର ଯିଏ ଉପାସନା କରେ, ହନୁମାନଙ୍କୁ ଯିଏ ଧ୍ୟାନ କରେ, ଏହିପରି ଭାବରେ ସିଏ କ'ଣ ନା ଦେଖିବେ, ହନୁମାନଙ୍କର ଉପାସନା ଦ୍ୱାରା ତାଙ୍କର ସମସ୍ତ କାର୍ଯ୍ୟ ସିଦ୍ଧ ହୋଇଯାଇଥାଏ। ଏବଂ ଆଜି ପବିତ୍ର ସଂକ୍ରାନ୍ତି, ଏ ସଂକ୍ରାନ୍ତିରେ ମଧ୍ୟ ଆମେମାନେ ଶିବ ମନ୍ଦିରକୁ ଯାଇଥାଉ, ଶିବଙ୍କ ପାଖରେ ଜଳଲାଗି ଟିକେ କରିଥାଉ। ବିଶେଷ କରି ଏ କ୍ଷେତ୍ରରେ ଯେଉଁ ପଞ୍ଚ ମହାଦେବ ରହିଛନ୍ତି, ଏ ପଞ୍ଚ ମହାଦେବଙ୍କ କଥା ଆଉ କ'ଣ କହିବା? ଏ ତ ସ୍ୱୟଂ ପ୍ରଭୁ ସର୍ବପ୍ରଥମେ ଏଇ ଭଗବାନ ଶଙ୍କର ନିଜକୁ ଅଷ୍ଟଧା ବିଭକ୍ତ କରି ଏ କ୍ଷେତ୍ରରେ ବିରାଜମାନ ହୋଇଛନ୍ତି ଏବଂ ଅଷ୍ଟଚଣ୍ଡୀ ରୂପରେ ମଧ୍ୟ ଆହା ସୁନ୍ଦର ଭାବରେ ଆଳତି ଦର୍ଶନ କରୁଛନ୍ତି। ଓମକାରୋ ମେ ଶିରଃ ପାତୁ ହକାରୋ ମୁଖମଣ୍ଡଳଂ, ନୁକାର ନେତ୍ର ଯୁଗଳଂ, ମକାରୋ ତୁମେଗଳଂ, ବକ୍ଷ ପାତୁ ତକାରୋ ମେ କାରୋ ପୃଷ୍ଠକಂ, ଦ୍ରାକାରୋ ମେ ନାଭିଚକ୍ରଂ, ଆତ୍ମକାର ହସ୍ତ ଯୁଗ୍ମକಂ। ତେଣୁ ଏହିପରି ଭାବରେ ହନୁମାନ କବଚ ପାଠ କରିବା ଦ୍ୱାରା ଆଜି ସଂକ୍ରାନ୍ତିରେ ହନୁମାନଙ୍କର ବିଶେଷ କୃପାଲାଭ ହୋଇଥାଏ। ଏବଂ ଏ କ୍ଷେତ୍ରରେ ରହିଛନ୍ତି ପଞ୍ଚ ମହାଦେବ। ଏ ଯେଉଁ ପଞ୍ଚ ମହାଦେବ ରହିଛନ୍ତି, ଏ ପଞ୍ଚ ମହାଦେବ ପ୍ରଭୁଙ୍କର ସେବା ପାଇଁ ରହିଛନ୍ତି। ଏବଂ ଏ ପଞ୍ଚ ମହାଦେବଙ୍କର ସମ୍ପର୍କ କ'ଣ ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ସହିତ, ଏବଂ ଏ ପଞ୍ଚ ମହାଦେବ କାହିଁକି ରହିଛନ୍ତି ଏ କ୍ଷେତ୍ରରେ, ପଞ୍ଚ ମହାଦେବ କିଏ କିଏ, ସେ ସମସ୍ତ ତ ନିଶ୍ଚିତ ଭାବରେ ଜାଣିବା। ଯାହା ଆମର ପ୍ରସଙ୍ଗ ରହିଛି। ନଡ଼ିଆଟିଏ ଦେଖନ୍ତୁ, ସେ ହାତରେ ଧରିକିରି ବର୍ତ୍ତମାନ ସେଠି ବାଡ଼େଇକିରି ନଡ଼ିଆର ଯେଉଁ ଜଳ, ମଧୁର ଜଳ ରହିଥାଏ, ନାରିକେଳ, ଯାହାକୁ ଆମେ ଶ୍ରୀଫଳ ବୋଲି କହିଥାଉ, ଯେଉଁ ଶ୍ରୀଫଳକୁ ଦାସିଆ ବାଉରୀ ମଧ୍ୟ ଅର୍ପଣ କରିଥିଲା ପ୍ରଭୁଙ୍କୁ, ପ୍ରଭୁ ମଧ୍ୟ ତାକୁ ଭାବର ସହିତ ଭାବଯୁକ୍ତ କରି ଦେଇଥିବାରୁ ଦାସିଆ ବାଉରୀ ପ୍ରଭୁ ହାତ ବଢ଼େଇକିରି ନେଇଥିଲେ ବୋଲି ଏହା ମଧ୍ୟ ପ୍ରମାଣ ରହିଛି। ସେଇ ନାରିକେଳ ନୈବେଦ୍ୟକୁ ହନୁମାନଙ୍କୁ ଅର୍ପଣ କରୁଛନ୍ତି। ସୁନ୍ଦର ଭାବରେ ଆଳତି ମଧ୍ୟ ଦେଖନ୍ତୁ ନିମ୍ନ ଭାଗରେ ଥୁଆଯାଇଛି, ଜଳୁଛନ୍ତି। ତେଣୁ ଏହିପରି ଭାବରେ ଆଉ ଏକ ପ୍ରଦୀପ ମଧ୍ୟ ସିଏ ଧରିଲେଣି, ଇଏ ଦେଖାଉଛନ୍ତି। ଅଗ୍ନିମୀଲେ ପୁରୋହିତମ ଯଜ୍ଞସ୍ୟ ଦେବଋତ୍ୱିଜಂ ହୋତାରମ ରତ୍ନଧାତବମ୍। ଇଏ ଅଗ୍ନି ହେଉଛନ୍ତି ସୁନାର ରଙ୍ଗ ଯେପରି ଆପଣ ଦେଖିବେ, ସୁନାର ବର୍ଣ୍ଣ, ସେପରି ଅଗ୍ନିଙ୍କର ବର୍ଣ୍ଣ ମଧ୍ୟ ସେହିପରି, ଇଏ ସୁବର୍ଣ୍ଣ ପରି ଅଗ୍ନିଙ୍କର ବର୍ଣ୍ଣ। ଏବଂ ଇଏ ଅଗ୍ନି ପଞ୍ଚମହାଭୂତର ପଞ୍ଚ ତନ୍ମାତ୍ର ପଞ୍ଚତତ୍ତ୍ୱ ସହିତ ମଧ୍ୟ ଜଡ଼ିତ ହୋଇକରି ଅଛନ୍ତି ଅଗ୍ନି ତତ୍ତ୍ୱ। ଏବଂ ଅଗ୍ନି ତତ୍ତ୍ୱ ଦ୍ୱାରା ଇଏ ଆକାଶ ତତ୍ତ୍ୱର ସମନ୍ୱୟରେ ଆଳତି କରାଯାଇଥାଏ। ସେଇ ଆଳତି ବର୍ତ୍ତମାନ ଆପଣ ଦର୍ଶନ କରୁଥିଲେ। ତ ଇଏ ପଞ୍ଚ ମହାଦେବଙ୍କ ସହିତ ମହାପ୍ରଭୁଙ୍କର କ'ଣ ସମ୍ପର୍କ ନା, ଭଗବାନ ଶଙ୍କର ଇଏ କ୍ଷେତ୍ରରେ ଏ କ୍ଷେତ୍ରକୁ ସର୍ବତୋ ଭାବରେ ସୁରକ୍ଷା ପ୍ରଦାନ କରିବା ପାଇଁ ନିଜକୁ ଆଠ ଭାଗରେ ବିଭକ୍ତ କରି, ଅଷ୍ଟଧା ବିଭକ୍ତ କରି ଏ କ୍ଷେତ୍ରରେ ବିରାଜମାନ କରିଛନ୍ତି। ଏବଂ ଭଗବତୀ ଉମା ମଧ୍ୟ ଆଦି ପରାଶକ୍ତି ଭଗବତୀ ଶ୍ରୀ ମହାଲକ୍ଷ୍ମୀଙ୍କର ଆଦେଶ ଏବଂ ଅନୁରୋଧ କ୍ରମେ ମା ଉମା ମଧ୍ୟ ନିଜକୁ ଅଷ୍ଟଧା ବିଭକ୍ତ କରି ଅଷ୍ଟଚଣ୍ଡୀ ରୂପରେ ଏ କ୍ଷେତ୍ରକୁ ସର୍ବତୋ ଭାବରେ ନୀଳମାଧବଙ୍କ ସମୟରୁ ସୁରକ୍ଷା ପ୍ରଦାନ କରି ଆସୁଛନ୍ତି। କିନ୍ତୁ ସେ ଅଷ୍ଟ ଶମ୍ଭୁ, ଆଠ ଜଣ ରୁଦ୍ର, ଯିଏକୁ ଭଗବାନ ଶଙ୍କର ଯେଉଁ ଆଠଟି ରୂପରେ ପ୍ରକଟ ହୋଇ ଏ କ୍ଷେତ୍ରରେ ବିରାଜମାନ କରିଛନ୍ତି, ସେମାନଙ୍କ ଭିତରୁ ପଞ୍ଚ ମହାଦେବ, ଏ ଯେଉଁ ପଞ୍ଚ ମହାଦେବ ରହିଛନ୍ତି, ଏହାଙ୍କୁ ପଞ୍ଚ ପାଣ୍ଡବ ଭିତର ଭାବରେ ମଧ୍ୟ ଅଭିହିତ କରାଯାଇଛି, ଯିଏକି ପଞ୍ଚ ପାଣ୍ଡବ ସେଇ ମହାଭାରତ ଯୁଗର। ଏବଂ ଇଏ ପଞ୍ଚ ମହାଦେବ କିଏ କିଏ ନା ଆମର ଲୋକନାଥ ମହାଦେବ। ଇଏ ଲୋକନାଥଙ୍କର ନାମ ଶୁଣିଦେବା ମାତ୍ରେ ଇଏ ଯେଉଁ କ୍ଷେତ୍ରର ଅଧିବାସୀମାନଙ୍କର ମନ ଭିତରେ ଏକ ଭୟର ଭୀତି ସଞ୍ଚାର ହୋଇଥାଏ। କାହିଁକି ନା ଲୋକନାଥଙ୍କର ପ୍ରତାପକୁ ସମସ୍ତେ ଜାଣନ୍ତି, ଲୋକନାଥଙ୍କ ପାଦୁକର ମହିମା, ଲୋକନାଥ ବାବାଙ୍କର ମହିମା ସମସ୍ତେ ଜାଣନ୍ତି। ତେଣୁ ଇଏ କ୍ଷେତ୍ରରେ ଯଦି କାହାକୁ ଗୋଟେ ନିୟମ କରିବାର ଥାଏ, କିଏ କ'ଣ, କିଏ କିଛି ଜିନିଷ କାହାର ହରଣ କରିଦେଇଥାଏ, କିଏ ସତ୍ୟ ପ୍ରମାଣ କରିବାକୁ ଚାହେଁ, କିଏ ଲୋକନାଥଙ୍କ ନାମରେ ସେ ପ୍ରମାଣ କରିଥାଏ, ଲୋକନାଥଙ୍କ ନାମର ନିୟମ ନେଇଥାଏ, ସିଏ ବେଲପତ୍ର ପାଦୁକାକୁ ଛୁଇଁଥାଏ। ତେଣୁ ଏଠି ଲୋକନାଥଙ୍କର ବିଶେଷ ମହିମା ରହିଥାଏ। ଏବଂ ଏ କ୍ଷେତ୍ରର ଶିବ ହେଉଛନ୍ତି ଲୋକନାଥ। ଶିବ ଯସ୍ୟ ଲୋକନାଥ ତୀର୍ଥ ଯସ୍ୟ ମହୋଦଧି। ତେଣୁ ଏହିପରି ଭାବରେ ଇଏ ଲୋକନାଥ ମହାଦେବ, ଯମେଶ୍ୱର ମହାଦେବ ଏବଂ ରହିଛନ୍ତି ଆମର କପାଳମୋଚନ ମାର୍କଣ୍ଡେଶ୍ୱର ମହାଦେବ, ନୀଳକଣ୍ଠେଶ୍ୱର ମହାଦେବ। ଏ ଯେଉଁ ପଞ୍ଚ ମହାଦେବ ରହିଛନ୍ତି, ଏ ପଞ୍ଚ ମହାଦେବଙ୍କର ସହିତ ମହାପ୍ରଭୁଙ୍କର ସମ୍ପର୍କ କ'ଣ?
ଇଏ ପଞ୍ଚମହାଦେବଙ୍କ ସହିତ ମହାପ୍ରଭୁଙ୍କର ଅନେକ ସମ୍ପର୍କ ରହିଛି। ଆପଣ ଇଏ ଶିବତତ୍ତ୍ୱ, ବିଷ୍ଣୁ ତତ୍ତ୍ୱ ଏକୁ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏଭଳି ଭାବରେ ଏ ପଞ୍ଚମହାଦେବଙ୍କ ସହିତ ସମ୍ପର୍କ ରହିଛି, ଯାହାକି ଆପଣ ଅତି ଆଶ୍ଚର୍ଯ୍ୟର ବିଷୟ ଯେ ପଞ୍ଚମହାଦେବଙ୍କ ବିନା ମହାପ୍ରଭୁ ଚନ୍ଦନ ଯାତ୍ରାକୁ ଯିବେ ନାହିଁ। ଅନେକ ନୀତିକାନ୍ତି ଯେତେ ସବୁ ଯାହା ରହିଛି, ଇଏ ପଞ୍ଚମହାଦେବଙ୍କୁ ନେଇକରି ପ୍ରଭୁ କରିଥାନ୍ତି। ଏବଂ ଇଏ ପଞ୍ଚମହାଦେବଙ୍କର ଯେଉଁ ଶିବ ଚନ୍ଦ୍ରଶେଖର ବିଗ୍ରହ ରହିଥାନ୍ତି, ଇଏ ଚନ୍ଦ୍ରଶେଖର ବିଗ୍ରହ ମଧ୍ୟ ଇଏ ରହିଛନ୍ତି ଶ୍ରୀମନ୍ଦିରର ଭିତରେ। ତେଣୁ ଇଏ ପଞ୍ଚମହାଦେବ ଭଗବାନ ଶଙ୍କର ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ସମ୍ପର୍କ ଇଏ ହେଉଛି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଯଦି ଆମେ କହିବା, ତେବେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଭଗବାନ ଶଙ୍କର ଏବଂ ଭଗବାନ ଶିବ ଇଏ ଉଭୟ ହେଉଛନ୍ତି ଆତ୍ମା ଏବଂ ଶରୀର। ତେଣୁ କେହି କାହାକୁ ଭୁଲି ପାରିବେ ନାହିଁ, କେହି କାହାଠାରୁ ଦୂରେଇ ରହିପାରିବେ ନାହିଁ। ତେଣୁ ଏ କ୍ଷେତ୍ରରେ ଆପଣଙ୍କୁ ଦେଖିବାକୁ ମିଳିବ ଶୈବ ଏବଂ ବୈଷ୍ଣବଙ୍କର ସମନ୍ୱୟର ଇଏ ପ୍ରତୀକ ଭାବରେ ଉପାସନାର ପ୍ରତୀକ ପୀଠ ରୂପରେ ମଧ୍ୟ ଦେଖିବାକୁ ମିଳିବ, ଯାହାକି ଇଏ ଭଗବାନ ଶଙ୍କର ଏବଂ ଦେବଦେବ ମହାଦେବ ଏବଂ ଭଗବାନ ବିଷ୍ଣୁଙ୍କର ଏଠି ଆପଣଙ୍କର ମିଳିତ ବିଗ୍ରହ ମଧ୍ୟ ରହିଛନ୍ତି ଯମେଶ୍ୱର ମହାଦେବ। ସେହିପରି ଭାବରେ ଭଗବାନ ଶଙ୍କର ଯେତେବେଳେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ତ୍ରେତା ଯୁଗରେ ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କରିଛନ୍ତି, ଯେତେବେଳେ ରାମେଶ୍ୱର ଲିଙ୍ଗ ପ୍ରତିଷ୍ଠା କଲେ, ମା ପାର୍ବତୀ ପଚାରୁଛନ୍ତି ଭଗବାନ ଶଙ୍କରଙ୍କୁ, ଆହା ପ୍ରଭୁ ରଘୁନାଥ ସରକାର ଆପଣଙ୍କୁ କେତେ ପ୍ରେମ କରୁଛନ୍ତି ପ୍ରଭୁ। ତାପରେ ସେଇ ଲୀଳାକୁ ଯେତେବେଳେ ଭଗବାନ ଶଙ୍କର ଏବଂ ପାର୍ବତୀ ଦେଖୁଛନ୍ତି, ହନୁମାନ ପଚାରିଛନ୍ତି ପ୍ରଭୁଙ୍କୁ, ପ୍ରଭୁ ଏ ଯେଉଁ ଲିଙ୍ଗ ଆପଣ ପ୍ରତିଷ୍ଠା କଲେ, ତାଙ୍କର ନାମ କ'ଣ ରଖିବା? ଭଗବାନ କହୁଛନ୍ତି ତାଙ୍କର ନାମ ରାମେଶ୍ୱର ରଖିବା। ହନୁମାନ ପଚାରିଲେ, କହିଲେ ମଣିମା, ଏ ରାମେଶ୍ୱର ଶବ୍ଦର ଅର୍ଥ କ'ଣ? ସେ ସମୟରେ ଭଗବାନ ରାମ କହୁଛନ୍ତି, ରାମସ୍ୟ ଈଶ୍ୱର ଜହ ସହ ରାମେଶ୍ୱର। ଯିଏ ରାମଙ୍କର ଈଶ୍ୱର, ଯିଏ ରାମଙ୍କର ପ୍ରଭୁ, ସିଏ ହେଉଛନ୍ତି ରାମେଶ୍ୱର। ଏବଂ ସେପଟେ ପାର୍ବତୀ ପଚାରିଲେ, କହିଲେ ପ୍ରଭୁ ଆପଣଙ୍କୁ ପ୍ରଭୁ କେତେ ଭକ୍ତି କରୁଛନ୍ତି? ଭଗବାନ ଶଙ୍କର କହୁଛନ୍ତି, ନାଇଁ ଉମା, ହେ ପାର୍ବତୀ, ମୋ ପ୍ରଭୁ ଭୁଲ କହିଦେଲେ। ପାର୍ବତୀ ପଚାରିଲେ, ପ୍ରଭୁ କ'ଣ ଭୁଲ କହିଲେ? ନା ରାମ ଈଶ୍ୱର ଯସ୍ୟ ସହ ରାମେଶ୍ୱର, ଯିଏ ରାମଙ୍କର ଈଶ୍ୱର ସିଏ ହେଉଛନ୍ତି ରାମେଶ୍ୱର, ଏବଂ ରାମ ଈଶ୍ୱର ଯାହାର ସିଏ ହେଉଛନ୍ତି ରାମେଶ୍ୱର। ସେପଟେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ କହୁଛନ୍ତି ରାମଙ୍କର ଯିଏ ଈଶ୍ୱର ସିଏ ହେଉଛନ୍ତି ରାମେଶ୍ୱର। ଏପଟେ ଶିବ କହୁଛନ୍ତି ରାମ ଯାହାଙ୍କର ଈଶ୍ୱର ସିଏ ହେଉଛନ୍ତି ରାମେଶ୍ୱର। ତେଣୁ ଭଗବାନ ଶିବ ଏବଂ ବିଷ୍ଣୁଙ୍କର ଭାବ ହେଉଛି ଏହା, ଆପଣ ଏଇ କଥାରୁ ଜାଣିପାରିବେ। ଏବଂ ଭଗବାନ ଶଙ୍କର ମଧ୍ୟ କହୁଛନ୍ତି ବାମଦେବ ସଂହିତାରେ, ହେ ଉମା, ମୋ ଆଉ ଭଗବାନ ବିଷ୍ଣୁଙ୍କ ଭିତରେ କୌଣସି ଭେଦ ନାହିଁ। ହେ ପାର୍ବତୀ, ସିଏ ମୋ ମନ୍ଦିରରେ ବୃଷଭ ରୂପରେ ବାସୁଆ ବଳଦ ହେଇକିରି ବସିଛନ୍ତି, ଧର୍ମସ୍ତମ୍ଭ ଉପରେ ବୃଷଭ ବିରାଜମାନ କରିଛନ୍ତି, ଏବଂ ମୁଁ ତାଙ୍କର ଦେଉଳରେ ଅହଂଚ ଖଗ ରୂପେଣ ତସ୍ୟୈବ ବାହନಂ ପ୍ରିୟେ, ମୁଁ ଖଗ ରୂପରେ ଗରୁଡ଼ ପକ୍ଷୀ ରୂପରେ ତାଙ୍କର ମନ୍ଦିରରେ ବାହନ ହେଇକିରି ବସିଛି। ତେଣୁ ଏ କଥାରୁ ଆପଣ ଜାଣିପାରିବେ ଯେ ଶିବ ଏବଂ ବିଷ୍ଣୁଙ୍କ ସହିତ କ'ଣ ସମ୍ପର୍କ। ଇଏ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ତେଣୁ ସେପରି ଭାବରେ ଇଏ କ୍ଷେତ୍ରରେ ମଧ୍ୟ ପଞ୍ଚ ପାଣ୍ଡବଙ୍କ ସହିତ ମହାପ୍ରଭୁ ଜଗନ୍ନାଥଙ୍କର ଅତି ନିବିଡ଼ ସମ୍ପର୍କ ରହିଛି। ଦେଖନ୍ତୁ, ମାଜଣା ସରିଛି ନୀଳଚକ୍ରରାଜଙ୍କର ଏବଂ କୁମୁଦ ମହାବୀରଙ୍କର। ଟିକିଏ ବସି ପଡ଼ିଛନ୍ତି ସେ ଉପରେ ଦେଉଳର ଚୂଡ଼ା ଦେଶରେ, ସେଠି ଟିକିଏ ବସି ପଡ଼ିଛନ୍ତି ସେବକ। ଏବଂ ଇଏ ପୁରୁଷୋତ୍ତମାଖ୍ୟମ ସୁମହତେ କ୍ଷେତ୍ରରେ, ପରମପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏଠି ପଞ୍ଚ ମହାଦେବ ରହିଛନ୍ତି। ମହାପ୍ରଭୁ ନିଜେ ମଧ୍ୟରେ ବିରାଜମାନ ହୋଇଛନ୍ତି ଏବଂ ଚତୁଃପାର୍ଶ୍ୱରେ ଅନେକ ଦେବାଦେବୀ ରହିଛନ୍ତି। ଇଏ ଦେବାଦେବୀଙ୍କ ଭିତରୁ ଇଏ ଭଗବାନ ପଞ୍ଚମହାଦେବ, ଇଏ ଅତୀବ ଶୈବ ଉପାସନା ଏ କ୍ଷେତ୍ରରେ ଅତୀବ ପ୍ରାଚୀନ। ଏବଂ ଯୋ ରୁଦ୍ର ସ ସ୍ୱୟଂ ବିଷ୍ଣୁର, ୟୋ ବିଷ୍ଣୁ ସ ମହେଶ୍ୱର, ଉଭୟୋରନ୍ତରଂ ନାସ୍ତି ପବନାକାଶୟୋରିବ। ଏଠି କ'ଣ କହୁଛନ୍ତି ଆମର ବ୍ରହ୍ମପୁରାଣ? ଯେପରି ପବନ ଓ ଆକାଶ ଭଳି ରୁଦ୍ର ଏବଂ ବିଷ୍ଣୁଙ୍କ ମଧ୍ୟରେ ଅନ୍ତର ନାହିଁ, ଏବଂ ଯିଏ ଅନ୍ତର ଦେଖେ ଭେଦାହ ସର୍ବତ୍ର ମିଥ୍ୟୈବ। ତେଣୁ ଇଏ ଯେଉଁମାନେ ଅନ୍ତର ଦେଖନ୍ତି ସେମାନେ ମୂଢ଼ ଅଟନ୍ତି। ତେଣୁ ଭଗବାନ ରାମ ମଧ୍ୟ କହୁଛନ୍ତି, ଶମ୍ଭୁପାସକ ନହି ହରି ନିନ୍ଦକ, ପରମ ସାଧୁ ପରମାରଥ ବିନ୍ଦକ। ତେଣୁ ଯିଏ ହରିଙ୍କି ଉପାସନା କରେ ସିଏ ମଧ୍ୟ, କାରଣ ଯେ ଭଗବାନଙ୍କର ପରମ ବୈଷ୍ଣବ ହେଉଛନ୍ତି ଭଗବାନ ଶଙ୍କର। ତେଣୁ ଏ କ୍ଷେତ୍ରରେ ପଞ୍ଚ ମହାଦେବ ବିରାଜମାନ ହୋଇକରି ରହିଛନ୍ତି। ଇଏ ସର୍ବପ୍ରଥମେ ଆମେ ଯଦି ଦେଖିବା ଯମେଶ୍ୱର ମହାଦେବ, ଇଏ ଶ୍ରୀକ୍ଷେତ୍ରରେ ଯମେଶ୍ୱର ମହାଦେବଙ୍କ ସହିତ ଭଗବାନ ଜଗନ୍ନାଥଙ୍କର କ'ଣ ସମ୍ପର୍କ ଏବଂ ଯମେଶ୍ୱର ମହାଦେବଙ୍କ ମନ୍ଦିର କେଉଁଠି ନା, ଇଏ ଶ୍ରୀମନ୍ଦିରର ନୈଋତ କୋଣରେ ଗୌଡ଼ବାଡ଼ ସାହିରେ ଇଏ ଯମେଶ୍ୱର ମହାଦେବ ବିରାଜମାନ କରିଛନ୍ତି। ଏବଂ ଯମେଶ୍ୱରଙ୍କୁ ନେଇ ଇଏ ଯମନକ ତୀର୍ଥ ମଧ୍ୟ ପ୍ରସିଦ୍ଧ ଲାଭ କରିଥିଲା। ଏବଂ ଇଏ ରାସ୍ତାର ବହୁ ନିମ୍ନରେ ଏ ଯେଉଁ ସ୍ଥିତ ମନ୍ଦିରର ନିକଟରେ କଣ୍ଡୁମୁନିଙ୍କର ଆଶ୍ରମ ମଧ୍ୟ ରହିଛି ଏ ଯମେଶ୍ୱର ମହାଦେବଙ୍କ ମନ୍ଦିରରେ। ଏବଂ ଇଏ ମନ୍ଦିରରେ ଦେଖିବେ ଆପଣ, ଏଠି ଏକ ବିଚିତ୍ର କଥା ଦେଖିବେ। କ'ଣ ସେ ବିଚିତ୍ର କଥା ନା, ଇଏ ଯମେଶ୍ୱର ହେଉଛନ୍ତି ଯମଙ୍କ ଦ୍ୱାରା ଉପାସିତ, ଈଶ୍ୱର ହେଉଛନ୍ତି ଯମେଶ୍ୱର। ହେଲେ ମଧ୍ୟ ଏଠି ଦାରୁ ବ୍ରହ୍ମ ଗୀତାରେ ଅତିବଡ଼ି ଜଗନ୍ନାଥ ଦାସ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ କଣ୍ଡୁମୁନିଙ୍କ ଦ୍ୱାରା ଯମେଶ୍ୱର ପ୍ରତିଷ୍ଠିତ। ଏବଂ ଇଏ ଯମେଶ୍ୱର ହେଉଛନ୍ତି ହରିହରାତ୍ମକ ହିରଣ୍ୟ ଗର୍ଭଲିଙ୍ଗ ଏବଂ ଇଏ ଏହି ସ୍ୱରୂପରେ ହିଁ ଏଠି ସେଠି ପୂଜିତ ହେଉଛନ୍ତି। ଏବଂ ତାଙ୍କ ପଶ୍ଚାତ ଭାଗରେ ଦେଖିବେ ଦତ୍ତାତ୍ରେୟ ରହିଛନ୍ତି ଏବଂ ସମ୍ମୁଖରେ ବାହନ ଗରୁଡ଼ ଏବଂ ବୃଷଭ ବିଦ୍ୟମାନ ହେଇକରି ଅଛନ୍ତି। ଏଇ ଯେଉଁ ପୂର୍ଣ୍ଣାଙ୍ଗ ମନ୍ଦିରଟି, ଏ ବିମାନ, ଜଗମୋହନ, ନାଟମଣ୍ଡପ, ଭୋଗମଣ୍ଡପ ଏପରି ଇଏ ଚାରି ଭାଗରେ ବିଭକ୍ତ। ଏବଂ ପାର୍ଶ୍ୱଦେବତା ରୂପରେ ଗଣେଶ, କାର୍ତ୍ତିକ ଏବଂ ଉତ୍ତରରେ ଭଗବତୀ ପାର୍ବତୀ ପୂଜା ଦେଉଛନ୍ତି। ଏହିପରି ଭାବରେ ଯମଙ୍କର ଇଏ ସଂଯମନ ନିୟନ୍ତ୍ରଣକୁ ନଷ୍ଟ କରିପାରନ୍ତି ଇଏ ପ୍ରଭୁ ଯମେଶ୍ୱର ଇତିଖ୍ୟାତ ଯମ ସଂଯମନାଶନ ଯମ ଦୃଷ୍ଟ୍ୱା ପୂଜୟିତ୍ୱା ତୁ କୋଟିଲିଙ୍ଗ ଫଳମ ଲଭେତ। ଏବଂ ଯାହାକି ଆମର ତୀର୍ଥରାଜ ମହୋଦଧି ମଧ୍ୟ ସେଇ ଯମେଶ୍ୱରଙ୍କ ପାଖାପାଖି ମଧ୍ୟ ପୂର୍ବରୁ ଥିଲେ। ଏବଂ ଯେତେବେଳେ ସାଗର ବିଜୟ ନୀତିକୁ ପ୍ରଭୁ ଯାଇଥାନ୍ତି ଅମାବାସ୍ୟାରେ, ପ୍ରତ୍ୟେକ ଅମାବାସ୍ୟାରେ ନାରାୟଣ ବିଜୟ ହୋଇଥାନ୍ତି ସାଗର ବିଜୟ। ସେଇ ଯମେଶ୍ୱରଙ୍କ ଭିତରେ ଗର୍ଭଗୃହ ଭିତରେ ମଧ୍ୟ ନାରାୟଣଙ୍କର ସ୍ନାନ ନୀତି ରହିଛି ସ୍ୱତନ୍ତ୍ର ଭାବରେ। ଏବଂ ଇଏ ଯମେଶ୍ୱର ଯମଙ୍କ ଦ୍ୱାରା ଆରାଧିତ। ଏବଂ ଏଠି ଏକ ବିଚିତ୍ର କଥା ଦେଖିବେ, ଏଠି ବୃଷଭ ରହିଛନ୍ତି, ଗରୁଡ଼ ମଧ୍ୟ ରହିଛନ୍ତି। ସୁନ୍ଦର ଭାବରେ ଚକ୍ରରାଜଙ୍କର ଇଏ ଦର୍ଶନ ଆପଣମାନେ କରୁଛନ୍ତି। ଏହିପରି ଭାବରେ ଏଠି ନାଟମଣ୍ଡପରେ ଏ ହରିହର ମୂର୍ତ୍ତିଙ୍କର ବାମ ଭାଗରେ ହରି ହେଲା ବେଳେ ଦକ୍ଷିଣ ଭାଗରେ ହର ରହିଛନ୍ତି। ଗୋଟିଏ ବିଗ୍ରହରେ ହରି ଏବଂ ହର ଇଏ ଉଭୟ ପୂଜିତ ହେଉଛନ୍ତି। ଏଠି ଏକ ବିଚିତ୍ର କଥା, ଇଏ ଶୈବ ଏବଂ ବୈଷ୍ଣବଙ୍କର ସମନ୍ୱୟ ଭାବର ପ୍ରତୀକ ଇଏ ମନ୍ଦିରଟି, ଯେଉଁଠି ହରିହର ଏକ ହୋଇକରି ପୂଜିତ ହେଉଛନ୍ତି, ଭେଦଭାବ ନାହିଁ। ଗୋଟିଏ ଜାଗାରେ ବେଲପତ୍ର ଏବଂ ଗୋଟିଏ ଜାଗାରେ ତୁଳସୀ ପଡ଼ି ଭୋଗ ହୁଏ ଏବଂ ସେ ଲିଙ୍ଗ ଉପରେ ଗୋଟିଏ ପାର୍ଶ୍ୱରେ ତୁଳସୀ ଆଉ ଗୋଟିଏ ପାର୍ଶ୍ୱରେ ବିଲ୍ୱପତ୍ର ଅର୍ପଣ କରାଯାଇଥାଏ। ଅତଏବ ଏଠି ବାମ ପାର୍ଶ୍ୱ ଉର୍ଦ୍ଧ୍ୱ ହସ୍ତରେ ଚକ୍ର ଧାରଣ କରିଥିଲା ବେଳେ ଦକ୍ଷିଣ ପାର୍ଶ୍ୱ ହସ୍ତରେ ତ୍ରିଶୂଳ ଓ ତଳ ହସ୍ତରେ ଡମ୍ବରୁ ଶୋଭିତ ହୋଇଛନ୍ତି ଏବଂ ବାମ ଜାନୁରେ ଲକ୍ଷ୍ମୀ ଏବଂ ଦକ୍ଷିଣ ଜାନୁରେ ପାର୍ବତୀ ଏଠି ଉପବିଷ୍ଟ ଅଟନ୍ତି। ତେଣୁ ଇଏ ନିମ୍ନ ଦେଶରେ ଗରୁଡ଼ ଏବଂ ବୃଷଭ ଏଠି ବିରାଜମାନ ହୋଇକରି ଅଛନ୍ତି। ଇଏ ହେଉଛି ଏଠାର ବୈଚିତ୍ର୍ୟତା ଯମେଶ୍ୱର ମହାଦେବଙ୍କର। ତେଣୁ ଇଏ ଯମଙ୍କର ଯେଉଁ ଉପାସନାର କ୍ଷେତ୍ର ଯମେଶ୍ୱର, ଯମ ଯାହାଙ୍କୁ ଉପାସନା କରନ୍ତି, ଆରାଧନା କରନ୍ତି। ଏବଂ ଏ ଯମେଶ୍ୱର ମହାଦେବଙ୍କର ଅନେକ ଗୁଡ଼ିଏ ବର୍ଷ ତମାମ ପର୍ବ ମଧ୍ୟ ପାଳନ ହୋଇଥାଏ। ସେ ପର୍ବ ଭିତରୁ ଆମର ଭାତୃ ଦ୍ୱିତୀୟା, ଯାହାକୁ ଆମର ଯମ ଦ୍ୱିତୀୟା ବୋଲି କୁହାଯାଇଥାଏ, ଏହି ଦିବସରେ ସେଠାରେ ହଜାର ହଜାର ଭକ୍ତମାନଙ୍କର ସମାଗମ ହୋଇଥାଏ। ଏବଂ ମହାପ୍ରଭୁଙ୍କ ସହିତ କ'ଣ ସମ୍ପର୍କ ନା, ଚନ୍ଦନ ଯାତ୍ରାରେ ଏ ଯେଉଁ ପଞ୍ଚ ମହାଦେବ ରହିଅଛନ୍ତି ପଞ୍ଚ ପାଣ୍ଡବ ରୂପରେ, ଏ ଯମେଶ୍ୱର ମହାଦେବ ମଧ୍ୟ ପ୍ରଭୁଙ୍କ ସହିତ ଚାପ ଖେଳିବା ପାଇଁ ଏ ନରେନ୍ଦ୍ର ସରୋବରକୁ ଯାଇଥାନ୍ତି। ଏବଂ ପ୍ରତ୍ୟେକ ଅମାବାସ୍ୟା ତିଥିରେ ଶ୍ରୀମନ୍ଦିରରୁ ପ୍ରତି ଅମାବାସ୍ୟା ତିଥିରେ ନାରାୟଣ ସାଗର ବିଜୟ କରି ଇଏ ପ୍ରତ୍ୟାବର୍ତ୍ତନ ସମୟରେ ଯମେଶ୍ୱରଙ୍କର ଭିତର ଗମ୍ଭୀରାରେ ବିଜୟ କରିଥାନ୍ତି ଏବଂ ସେଠାରେ ପାରମ୍ପରିକ ନୀତି ପରେ ପାଲଙ୍କିରେ ବାହୁଡ଼ା ବିଜେ ମଧ୍ୟ ହୋଇଥାଏ। ଏବଂ ଯମେଶ୍ୱରଙ୍କର ଶୀତଳ ଷଷ୍ଠୀରେ ବିବାହ, ଏହିପରି ଭାବରେ ଶିବ ବିବାହ ଏବଂ ଏହିପରି ଭାବରେ ଅବସରରେ ବୃଷଭ ଉପରେ ବିଜୟ ହୋଇ ରଥାକାର ବିମାନରେ ନଗର ଭ୍ରମଣ କରିଥାନ୍ତି। ଏବଂ ମହାପ୍ରଭୁଙ୍କ ସହିତ ଏଭଳି ସମ୍ପର୍କ ରହିଛି ଯେ ଇଏ ଶିବ ନ ଗଲା ପର୍ଯ୍ୟନ୍ତ ପ୍ରଭୁ ଚାପକୁ ଯାଇନଥାନ୍ତି। ତେଣୁ ଏଠି ଗୋଟେ ବିଚିତ୍ର କଥା ଏଠି ଦେଖନ୍ତୁ, ଯେପରି ଆମର ଜଣେ ବନ୍ଧୁ ମୋ ବନ୍ଧୁ ନ ଖାଇଲେ, ମୋ ବନ୍ଧୁ ନ ଗଲେ ମୁଁ ସେ ସ୍ଥାନକୁ ଯିବି ନାହିଁ, ସେହିପରି ଭାବରେ ହରିହରଙ୍କର ଏଭଳି ଏଠି ସମ୍ପର୍କ ରହିଛି ଯେ ଶିବ ନ ଗଲେ ପ୍ରଭୁ ଏଠି ଚାପକୁ ଯିବେ ନାହିଁ। ତେଣୁ ହରିହରଙ୍କର ଏଭଳି ଭାବ। ଏହିପରି ଭାବରେ ଯମେଶ୍ୱର ମହାଦେବ ପଞ୍ଚ ମହାଦେବଙ୍କ ଭିତରୁ ଯମେଶ୍ୱର ମହାଦେବ ହେଉଛନ୍ତି ଅନ୍ୟତମ। ଏବଂ ପରେ ପରେ ଯଦି ଆମେ ଦେଖିବା ଶ୍ରୀ ଲୋକନାଥ ମହାଦେବ, ଏବଂ ଲୋକନାଥଙ୍କର ପ୍ରଭୁଙ୍କ ସହିତ ଏଭଳି ସମ୍ପର୍କ, ଇଏ ନିଜେ ପ୍ରଭୁଙ୍କର ଭଣ୍ଡାର ରକ୍ଷକ। ଲୋକନାଥ ଜଗନ୍ନାଥ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ ଭାବରେ ଶ୍ରୀ ଲୋକନାଥଙ୍କର ଭୂମିକା ଏଠି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଶ୍ରୀମନ୍ଦିରର ପଶ୍ଚିମରେ ପ୍ରାୟ ଆମର 2 କିଲୋମିଟର ଯଦି ଯିବେ, ଲୋକନାଥଙ୍କ ମନ୍ଦିର ଆପଣଙ୍କୁ ସେଠି ଦୃଶ୍ୟମାନ ହେବ। ଇଏ ମନ୍ଦିର ସମ୍ମୁଖରେ ଦେଖିବେ ଗୋଟେ ସୁନ୍ଦର ପାର୍ବତୀ ସାଗର ନାମକ ପୁଷ୍କରିଣୀଟି ଅଛି ଏବଂ ଇଏ ଯେଉଁଥିରେ ହସ୍ତ ପଦ ପ୍ରକ୍ଷାଳନ ପୂର୍ବକ ଭକ୍ତମାନେ ମନ୍ଦିର ମଧ୍ୟକୁ ପ୍ରବେଶ କରି ଦର୍ଶନ କରିଥାନ୍ତି। ଏବଂ ଇଏ ଲୋକନାଥଙ୍କର ବିଷୟରେ ଯଦି ଆମେ କହିବା, ଇଏ ଲୋକନାଥ ସର୍ବକାମନା ପୂରଣ କରୁଥିବା ଲିଙ୍ଗ ଅଟନ୍ତି। ଏବଂ ଶୀତଳ ଷଷ୍ଠୀରେ ଏବଂ ଏଇ ଯେଉଁ ପଞ୍ଚ ମହାଦେବ ରହିଛନ୍ତି, ଏ ଶୀତଳ ଷଷ୍ଠୀରେ ଇଏ ଏଭଳି ଏକ ବିଶେଷ ନୀତି ରହିଛନ୍ତି। ଏଇ ଶୀତଳ ଷଷ୍ଠୀରେ ମନ୍ଦିରକୁ ପଞ୍ଚ ମହାଜନ ଭାବରେ ଇଏ ଡାକିଥାନ୍ତି। ତେଣୁ ଏହିପରି ଭାବରେ ଇଏ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଇଏ ପଞ୍ଚ ମହାଦେବଙ୍କର ଅତି ନିବିଡ଼ ସମ୍ପର୍କ। ଏବଂ ଇଏ ଯଦି ଲୋକନାଥ ମହାପ୍ରଭୁଙ୍କୁ ଦେଖିବେ, ଇଏ ମନ୍ଦିରଟି ପଥର ପ୍ରତ୍ୟର ଦ୍ୱାରା ପରିବେଷ୍ଟିତ ଏବଂ ମନ୍ଦିର ପତନ ଠାରୁ ମହାପ୍ରଭୁ ଡାକନ୍ତି ଶୀତଳ ଷଷ୍ଠୀରେ ପଞ୍ଚ ପାଣ୍ଡବଙ୍କୁ ଏବଂ ପଞ୍ଚ ପାଣ୍ଡବ ସ୍ୱ ସ୍ୱ ବିମାନରେ ଇଏ ଆସିଥାନ୍ତି ମନ୍ଦିର ଭିତରକୁ, ପତ୍ନୀଙ୍କ ସହିତ ପ୍ରଭୁ ଆସିଥାନ୍ତି। ତେଣୁ ଏତେ ନିବିଡ଼ ସମ୍ପର୍କ ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଇଏ ପଞ୍ଚ ମହାଦେବଙ୍କର, ଆଉ କ'ଣ କହିବା, କେତେ କଥା କହିବା। ତେଣୁ ଦେଖନ୍ତୁ, ଏହିପରି ଭାବରେ ଲୋକନାଥଙ୍କର ମଧ୍ୟ କ'ଣ ସମ୍ପର୍କ ନା, ଆପଣ ଦେଖିବେ ଇଏ ମଧ୍ୟ ଲୋକନାଥ ମହାପ୍ରଭୁ ମଧ୍ୟ ଇଏ ଚାପକୁ ଯାଇଥାନ୍ତି ପ୍ରଭୁଙ୍କ ସହିତ। ଏବଂ ତ୍ରେତୟା ଯୁଗରେ ଯାହା ଆମର ଲୋକମୁଖରେ ଏକ ଆଖ୍ୟାୟିକା ରହିଛି, କିମ୍ବଦନ୍ତୀ ରହିଛି ଯେ ତ୍ରେତା ଯୁଗରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କ ଦ୍ୱାରା ଇଏ ଉକ୍ତ ଲିଙ୍ଗ ପ୍ରତିଷ୍ଠିତ ହେବାର କିମ୍ବଦନ୍ତୀ ରହିଛି। କିନ୍ତୁ ଆଉ କେତେକ ଅନ୍ୟ ମଧ୍ୟ ଗ୍ରନ୍ଥରେ ଦେଖିବାକୁ ମିଳେ ଯେ ପ୍ରଭୁ ସମୁଦ୍ର ଗର୍ଭରେ ଇଏ ସ୍ଥାନରେ ଲୋକନାଥ ବହୁ ପୂର୍ବରୁ ବିରାଜମାନ ହୋଇକରି ଅଛନ୍ତି ଏବଂ ସେ ସ୍ଥାନରେ ଭଗବାନ ରାମଚନ୍ଦ୍ର ଏକ ଲାଉ ତୁମ୍ବା ସ୍ଥାପନ ପୂର୍ବକ ସେ ସ୍ଥାନରେ ପ୍ରଭୁ ତ ବନବାସ ଥିବା ସମୟରେ ପ୍ରତ୍ୟେକ ଦିନ ପ୍ରାତଃକାଳରୁ ଶିବ ପୂଜା ନ କରିବା ପର୍ଯ୍ୟନ୍ତ ଜଳସ୍ପର୍ଶ କରନ୍ତି ନାହିଁ। ସେଥିପାଇଁ ଲାଉ ତୁମ୍ବା ରଖି ପ୍ରଭୁ ପୂଜା କରୁଥିବାରୁ ତାଙ୍କର ନାମ ଲାଉକେନାଥ ମଧ୍ୟ, ଏହା ମଧ୍ୟ ଅଛି, ଲୋକମୁଖରେ ଏକ କଥା ରହିଛି ଏବଂ ଭଗବାନ ରାମଚନ୍ଦ୍ର ପ୍ରତିଷ୍ଠା କରିଥିବାର କଥା ମଧ୍ୟ ରହିଛି। ତେଣୁ ତାଙ୍କର ଅନ୍ୟ ଏକ ନାମ ମଧ୍ୟ ଆମର ରହିଛି ଅଲାବୁକେଶ୍ୱର। ଏବଂ ମନ୍ଦିର ଗମ୍ଭୀରା ସର୍ବଦା ଜଳମଗ୍ନ ହୋଇକରି ଥାଏ। ଲୋକନାଥ ଏଭଳି ଏକ ଲିଙ୍ଗ, ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଏଭଳି ଲିଙ୍ଗ ଦେଖିନଥିବେ, ଯାହାଙ୍କର ଦର୍ଶନ ଅତ୍ୟନ୍ତ କଷ୍ଟ। ମୂଳ ଲିଙ୍ଗଙ୍କର ଦର୍ଶନ ଆପଣଙ୍କୁ ହେବ ନାହିଁ। କାହିଁକି ନା ମନ୍ଦିରର ଗର୍ଭଗୃହ ସର୍ବଦା ଜଳମଗ୍ନ ହୋଇକରି ଥାଏ। ଇଏ କେବଳ ବର୍ଷକୁ ଥରେ ମାତ୍ର, ଯାହାକି ଆମର ଫାଲ୍ଗୁନ କୃଷ୍ଣ ଏକାଦଶୀ, ଯାହାକୁ ଆମେ ପଞ୍ଚୋଜଳା ଏକାଦଶୀ ବୋଲି କହିଥାଉ, ସେଦିନ ସବୁ ପଙ୍କ ଜଳ ସବୁ ସଫା ହୋଇଥାଏ ଏବଂ ସେଦିନ କିଛି ସମୟ ପାଇଁ, ନିର୍ଦ୍ଦିଷ୍ଟ ସମୟ ପାଇଁ ଲୋକନାଥଙ୍କର ଦର୍ଶନ, ସେ ଦିବ୍ୟ ଲିଙ୍ଗଙ୍କର ଦର୍ଶନ ହୋଇଥାଏ। ଏବଂ ଗମ୍ଭୀରାକୁ ଜଳ ନିଷ୍କାସନ କରାଯାଉଥିବାରୁ ସେଦିନ ସମୟରେ ଶିବଲିଙ୍ଗଙ୍କ ଦର୍ଶନ ହୋଇଥାଏ। ଯାହା ଆମର କୁହାଯାଏ ଯେ ପାର୍ବତୀ ସାଗର ଏବଂ ଲୋକନାଥଙ୍କ ଗମ୍ଭୀରା ମଧ୍ୟରେ ଏକ ଗୁପ୍ତ ସଂଯୋଗ ଥିବାରୁ ପାର୍ବତୀ ସାଗରର ଜଳ ଦ୍ୱାରା ଇଏ ଗମ୍ଭୀରା ପୂର୍ଣ୍ଣ ହୋଇଯାଏ। ଏବଂ ଇଏ ତ୍ରିଶୃଙ୍ଗ ବୃଷଭ ଏହାଙ୍କ ବାହନ, ଯାହାର ତିନି ପାଦ ଗୁପ୍ତ ଏବଂ ଏକ ପାଦ ଇଏ ପ୍ରକାଶ୍ୟ ଥାଏ। ଏବଂ ସେ ଲୋକନାଥ ଦେବଙ୍କର ଦୈନନ୍ଦିନ ନୀତି ମଧ୍ୟରେ ଆମର ଦ୍ୱାରଫିଟା ଯେପରି ଶ୍ରୀମନ୍ଦିରରେ ହୋଇଥାଏ, ଲୋକନାଥଙ୍କ ନୀତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ନୀତି ଏହା ପ୍ରାୟ ସମାନ ବୋଲି ଅନେକ କହିଥାନ୍ତି, ପ୍ରାୟ ସମାନ। ଏବଂ ସେହିପରି ଭାବରେ ମହାପ୍ରଭୁଙ୍କର ବିଶେଷ ନୀତି ମଧ୍ୟ ରହିଥାଏ। ଶମ୍ଭୁ ଏକାଦଶୀ, ଶିବ ବିବାହ, ଜାଗର, ସରନ୍ତି ସୋମବାର ଆଦିରେ କେତେକ ବିଶେଷ ନୀତି ମଧ୍ୟ ଲୋକନାଥ ମହାଦେବଙ୍କ ପାଖରେ ପାଳନ ହୋଇଥାଏ। ଏବଂ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀରେ ଅନୁଷ୍ଠିତ ଜାଗର ଶ୍ରୀ ଲୋକନାଥ ଦେବଙ୍କର ପ୍ରମୁଖ ପର୍ବ। ଇଏ ଜାଗରରେ ଅନୁଷ୍ଠିତ ଏକ ବିଶେଷ ମେଳାରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ। ଏବଂ ଯେଉଁ ଲୋକନାଥ ଦେବଙ୍କର ଚଳନ୍ତି ବିଗ୍ରହ ରହିଛନ୍ତି, ଏ ଚଳନ୍ତି ବିଗ୍ରହ, ଚଳନ୍ତି ପ୍ରତିମା ଇଏ ଏକବିଂଶ ଦିନାତ୍ମକ ଚନ୍ଦନ ଯାତ୍ରାରେ ମଧ୍ୟ ଯୋଗ ଦେଇଥାନ୍ତି ପ୍ରଭୁଙ୍କ ସାଙ୍ଗରେ। ଏବଂ ଇଏ ଶିବ ବିବାହ ଉପଲକ୍ଷେ ବୃଷଭାରୂଢ଼ ପାର୍ବତୀଙ୍କ ସହ ଶ୍ରୀ ଲୋକନାଥ ନଗର ଭ୍ରମଣ କରିଥାନ୍ତି। ଶ୍ରୀ ଲୋକନାଥଙ୍କର ସେବକମାନେ ଇଏ ପୁରୁଷାନୁକ୍ରମେ ପ୍ରଭୁଙ୍କର ସେଇଭଳି ଭାବରେ ସେବା କରୁଥାନ୍ତି ଏବଂ ଇଏ ଉକ୍ତ ମନ୍ଦିରର ସୁନ୍ଦର ଭାବରେ ପରିଚାଳନା ହୋଇଥାଏ।
ଏହିପରି ଭାବରେ ପଞ୍ଚ ମହାଦେବଙ୍କ ଭିତରୁ ଲୋକନାଥ ମହାଦେବ ଅନ୍ୟତମ ଅଟନ୍ତି। ଏବଂ ଜାଗର ଦିନ ହରିହର ଭେଟ ଏକ ବିଶେଷ ନୀତି ହୋଇଥାଏ, ଯାହାକି ହରିହରଙ୍କୁ ଭେଟିଥାନ୍ତି, ହର ହରିଙ୍କୁ ଭେଟିଥାନ୍ତି। ଇଏ ଶିବ ଏବଂ ବିଷ୍ଣୁଙ୍କର ଏଭଳି ସମ୍ପର୍କ। ଆକାଶ ଯେପରି ଯାହାକି ଆମେ ଶୁଣୁଥିଲେ ଯେ ଇଏ ଶ୍ରୀକ୍ଷେତ୍ରରେ ଯୋ ରୁଦ୍ର ସ ସ୍ୱୟଂ ବିଷ୍ଣୁର ୟୋ ବିଷ୍ଣୁ ସ ସବ ମହେଶ୍ୱର ଉଭୟୋର ଅନ୍ତରଂ ନାସ୍ତି ପବନାକାଶୟୋରିବ। ତେଣୁ ପବନ ଓ ଆକାଶ ଭଳି ଏ ଶିବ ବିଷ୍ଣୁଙ୍କର ଯେଭଳି ସମ୍ପର୍କ, ଲୋକନାଥ ମହାଦେବ ମହାପ୍ରଭୁଙ୍କ ସହିତ ସେଇଭଳି ସମ୍ପର୍କ। ଏବଂ ଏହିପରି ଭାବରେ ପଞ୍ଚ ମହାଦେବଙ୍କ ଭିତରୁ ଅନ୍ୟତମ ହେଉଛନ୍ତି ଶ୍ରୀ ମାର୍କଣ୍ଡେଶ୍ୱର ମହାଦେବ, ଯାହାକି ମହର୍ଷି ମାର୍କଣ୍ଡେୟଙ୍କ ଦ୍ୱାରା ଇଏ ପ୍ରତିଷ୍ଠିତ ଈଶ୍ୱର ମାର୍କଣ୍ଡେଶ୍ୱର ଅଟନ୍ତି। ତାଙ୍କ ନାମରେ ଇଏ ସାହିର ନାମ ମଧ୍ୟ, ସେ ବସତିର ନାମ ମଧ୍ୟ ମାର୍କଣ୍ଡେଶ୍ୱର ସାହି। ଏବଂ ଶ୍ରୀମନ୍ଦିରର ବାୟୁ କୋଣରେ ଇଏ ଶ୍ରୀ ମାର୍କଣ୍ଡେଶ୍ୱର ମହାଦେବ ବିରାଜମାନ କରି ରହିଅଛନ୍ତି। ଏବଂ ଇଏ ଶ୍ରୀ ମାର୍କଣ୍ଡେଶ୍ୱରଙ୍କର ପୁଷ୍କରିଣୀ ମଧ୍ୟ, ସୁନ୍ଦର ପୁଷ୍କରିଣୀଟିଏ ମଧ୍ୟ ରହିଛି, ଯାହାକୁ ମାର୍କଣ୍ଡ ପୁଷ୍କରିଣୀ ମଧ୍ୟ କୁହାଯାଏ। ଏବଂ ଆମର ଯେଉଁ ପଞ୍ଚତୀର୍ଥ ରହିଛନ୍ତି, ମାର୍କଣ୍ଡେୟ ବଟକୃଷ୍ଣ ରୋହିଣେୟଂ ମହୋଦଧି, ଇଏ ସର୍ବପ୍ରଥମେ ମାର୍କଣ୍ଡଙ୍କର ନାମ ମଧ୍ୟ ଆସିଥାଏ ପଞ୍ଚତୀର୍ଥଙ୍କ ଭିତରୁ। ଏବଂ ଇଏ ପଞ୍ଚତୀର୍ଥଙ୍କ ଭିତରୁ ଇଏ ପ୍ରଥମ ତୀର୍ଥ ଅଟନ୍ତି ମାର୍କଣ୍ଡ ତୀର୍ଥ। ଏବଂ ଶ୍ରୀକ୍ଷେତ୍ରର ପ୍ରାଚୀନ ଯେଉଁ ଚାରି ଆଶ୍ରମ ମଧ୍ୟରେ ଇଏ ମାର୍କଣ୍ଡେୟ ଆଶ୍ରମ ହେଉଛନ୍ତି ଅନ୍ୟତମ। ଜଗବନ୍ଧୁ ଆମର ପ୍ରଭୁଙ୍କ ପାଖରେ ଜଗନ୍ନାଥ ମହାପ୍ରଭୁଙ୍କର ସହିତ ମାର୍କଣ୍ଡେଶ୍ୱର ମହାଦେବଙ୍କର ମଧ୍ୟ ଇଏ ପ୍ରାଚୀନ କାଳରୁ ଅନେକ ସମ୍ପର୍କ ରହିଛି। ମାର୍କଣ୍ଡେଶ୍ୱର ମହାଦେବ ମଧ୍ୟ ଇଏ 21 ଦିନାତ୍ମକ ଯେଉଁ ଚନ୍ଦନ ଯାତ୍ରା ଚାପକୁ ପ୍ରଭୁ ବିଜୟ ହୋଇଥାନ୍ତି, ମଧ୍ୟ ପ୍ରଭୁ ମଧ୍ୟ ଯାଇଥାନ୍ତି ମାର୍କଣ୍ଡେଶ୍ୱର ମହାଦେବ। ଏବଂ ଯଦି ଆପଣ ଦେଖିବେ, ବାସ୍ତୁଶାସ୍ତ୍ରାନୁସାରେ ମନ୍ଦିର ତ୍ରିରଥ ଶ୍ରେଣୀରେ ନିର୍ମାଣ, ଯାହା ତିନି ଭାଗରେ ବିଭକ୍ତ, ଯଥା ଆମର ଚତୁରସ୍ର ବିମାନ ବା ଗର୍ଭଗୃହ, ଜଗମୋହନ ଏବଂ ନାଟ ମନ୍ଦିର। ବିମାନରେ ମାର୍କଣ୍ଡେଶ୍ୱର ଲିଙ୍ଗ ପୂଜିତ ହୁଅନ୍ତି ମୁଖ୍ୟ ମନ୍ଦିରରେ। ଏବଂ ଇଏ ଯେ କି ଖଣ୍ଡ ବିଖଣ୍ଡିତ କାରଣ ତନ୍ମଧ୍ୟରୁ ମୃତ୍ୟୁଞ୍ଜୟ ଶିବ ଆବିର୍ଭୂତ ହୋଇଥିଲେ। ସେ ଲିଙ୍ଗଙ୍କୁ ଦେଖିବେ, ଯାହା ଖଣ୍ଡ ବିଖଣ୍ଡିତ ହୋଇକରି ଅଛନ୍ତି, ଯେଉଁ ଲିଙ୍ଗଙ୍କ ଭିତରେ ମୃତ୍ୟୁଞ୍ଜୟ ଶିବ ଆବିର୍ଭୂତ ହୋଇଥିଲେ। ଏବଂ ଇଏ ମାର୍କଣ୍ଡେଶ୍ୱର ଶିବଙ୍କୁ ବା ଲିଙ୍ଗଙ୍କୁ ଅଘୋର ଶିବ ବୋଲି ମଧ୍ୟ କୁହାଯାଇଥାଏ। ମାର୍କଣ୍ଡ ପ୍ରକଟ ହୋଇ ମାର୍କଣ୍ଡେୟ ଋଷିଙ୍କୁ ଉଦ୍ଧାର କରିଥିଲେ, ଯମଙ୍କ କବଳରୁ ମୁକ୍ତ କରିଥିଲେ ଏବଂ ସେ ସ୍ଥାନରେ ଯମଙ୍କୁ ସେ ତାଙ୍କ ଶୂଳରେ ଆଘାତ ମଧ୍ୟ କରିଥିଲେ ମାର୍କଣ୍ଡେଶ୍ୱର ମହାଦେବ, ଯାହାକି ଆମର ରହିଛି। ତେଣୁ ଇଏ ଖଣ୍ଡ ବିଖଣ୍ଡିତ ହୋଇ କାରଣ ତନ୍ମଧ୍ୟରୁ ମୃତ୍ୟୁଞ୍ଜୟ ଶିବ ଆବିର୍ଭୂତ ହୋଇ ଇଏ ଯମ ପାଶରୁ ଶରଣାଗତ ମାର୍କଣ୍ଡେୟ ଋଷିଙ୍କୁ ରକ୍ଷା କରିଥିଲେ। ସେ ସ୍ଥାନରେ ସେ ମୃତ୍ୟୁର ଦେବତା ଯମଙ୍କୁ ମଧ୍ୟ ଶୂଳରେ ଆଘାତ କରିଥିଲେ। ଏବଂ ମାର୍କଣ୍ଡେଶ୍ୱର ମହାଦେବ ଇଏ ଅଘୋର ଶିବ ଅଟନ୍ତି। ମନ୍ଦିରର ଗର୍ଭଗୃହର ପ୍ରବେଶ ଦ୍ୱାରର ଉଭୟ ପାର୍ଶ୍ୱରେ ଶିଳାଲେଖ ଖୋଦିତ ହୋଇଛି ସୁନ୍ଦର ଭାବରେ ଏବଂ ଜଗମୋହନରେ ଏକ ପାର୍ଶ୍ୱରେ ଋଷି ପଞ୍ଚମୀର ନୀତି ମଧ୍ୟ ଚିତ୍ରିତ ହୋଇଛି, ଯେଉଁଠି ଲକ୍ଷ୍ମୀ ମାର୍କଣ୍ଡେଶ୍ୱରଙ୍କ ଠାରୁ କଥା ଶ୍ରବଣ କରୁଅଛନ୍ତି। ଇଏ ମୁଖ୍ୟ ମନ୍ଦିରର ବହିର୍ଭାଗରେ ଗଜାନନ, କାର୍ତ୍ତିକେୟ ପୂଜିତ ହୁଅନ୍ତି ଏବଂ ସୁନ୍ଦର ଭାବରେ ପାର୍ବତୀ ମଧ୍ୟ ସେଠି ପୂଜିତ ହୁଅନ୍ତି। ମାର୍କଣ୍ଡେଶ୍ୱରଙ୍କର ସାହି ରାସ୍ତାରୁ ଏ ସରୋବରକୁ ଅବତରଣ କରିବା ସମୟରେ ବ୍ରହ୍ମା ବେଦୀ ଦୃଷ୍ଟିଗୋଚର ହୁଏ, ଯେଉଁଠାରେ ଆମର ଶ୍ରାବଣ ପୂର୍ଣ୍ଣିମାରେ ଶ୍ରୀ ବଳଭଦ୍ରଙ୍କର ଜନ୍ମନୀତି ଅନୁଷ୍ଠିତ ହୋଇଥାଏ। ସୁଦର୍ଶନ ମହାରାଜ ସେଠିକି ଯାଇଥାନ୍ତି, ସୁଦର୍ଶନ ବିଜୟ ହୋଇଥାନ୍ତି। ରାକ୍ଷୀ ପୂର୍ଣ୍ଣିମା ଦିନ ବଳଭଦ୍ରଙ୍କର ଜନ୍ମନୀତି ଅନୁଷ୍ଠିତ ହୋଇଥାଏ ମାର୍କଣ୍ଡେଶ୍ୱର ମହାଦେବଙ୍କ ଠାରେ। ଯଦି ଆପଣ ଦେଖିବେ, ଇଏ ପଞ୍ଚ ମହାଦେବଙ୍କ ପାଖରେ ପ୍ରଭୁଙ୍କର ଅତି ନିବିଡ଼ ସମ୍ପର୍କ ରହିଛି ଏବଂ ବର୍ଷ ତମାମର ନୀତି କାନ୍ତି ମଧ୍ୟ ସହିତ ଜଡ଼ିତ ମଧ୍ୟ ପଞ୍ଚ ମହାଦେବଙ୍କ ମନ୍ଦିର। ଏବଂ ସୁନ୍ଦର ଭାବରେ ବଳଭଦ୍ରଙ୍କର ଜନ୍ମ ନୀତି ସେଠି ଅନୁଷ୍ଠିତ ହୁଏ। ଗହ୍ମା ବେଦୀର ପୂର୍ବ ପାର୍ଶ୍ୱରେ ଇଏ ସପ୍ତମାତୃକା ପୀଠ ମଧ୍ୟରେ ମଧ୍ୟ ବ୍ରହ୍ମା, ବ୍ରାହ୍ମୀ, ମାହେଶ୍ୱରୀ, କୌମାରୀ, ବୈଷ୍ଣବୀ, ଇନ୍ଦ୍ରାଣୀ ଓ ଚାମୁଣ୍ଡାଙ୍କ ସହ ଇଏ ବୀରଭଦ୍ର ଶିବ ଓ ଗଜାନନ ମଧ୍ୟ ପୂଜିତ ହୁଅନ୍ତି। ଇଏ ଗହ୍ମାବେଦୀର ଅପର ପାର୍ଶ୍ୱରେ ଏକ ପୀଠ ଉପରେ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହ ଏବଂ ଅନ୍ୟାନ୍ୟ ମୂର୍ତ୍ତି, ଅନ୍ୟାନ୍ୟ ବିଗ୍ରହ, ଅନ୍ୟାନ୍ୟ ମନ୍ଦିର ମଧ୍ୟ ରହିଛନ୍ତି। ଏବଂ ମାର୍କଣ୍ଡେଶ୍ୱର ମହାଦେବଙ୍କର ଏଇ ଯେଉଁ ବଡ଼ ପର୍ବ, ଏ ଅଶୋକାଷ୍ଟମୀ ମେଳା, ଯାହା ଚୈତ୍ର ଶୁକ୍ଳ ଅଷ୍ଟମୀ ତିଥିରେ ପାଳିତ ହୁଏ, ସେଦିନ ଭକ୍ତମାନେ ମାର୍କଣ୍ଡେଶ୍ୱର ମହାଦେବଙ୍କର ପୂଜନ, ଦର୍ଶନ ଏବଂ ଅଶୋକ କଳିକା ସେଦିନ ସେବନ ପୂର୍ବକ ଯଜ୍ଞକର୍ମର ଫଳଲାଭ କରିବା କଥା, ଯାହା ଆମର ଶାସ୍ତ୍ରରୁ ଜ୍ଞାତ ହୁଏ। ମାର୍କଣ୍ଡେଶ୍ୱର ପୀଠ ଓ ପୁଷ୍କରିଣୀ ଅନ୍ୟତମ। ଏହିପରି ଭାବରେ ଆକର୍ଷଣ ଆଉ ଗୋଟେ ସେଠି କ'ଣ ନା ହେଉଛି ଇଏ ମାର୍କଣ୍ଡେୟ ପୁଷ୍କରିଣୀ। ଏଠି ଗୋଟେ ଅନ୍ୟତମ ଆକର୍ଷଣ ହେଉଛନ୍ତି ନେତ ପିଲା ବା ନେତ ଓଷା ଅବସରରେ ଇଏ ବିଶେଷ କରି ସେବାୟତ ପରିବାରର ଅନୁଢ଼ା କନ୍ୟାମାନଙ୍କର ଆକର୍ଷଣୀୟ ବେଶଭୂଷାର ଇଏ ହରଗୌରୀ ପୂଜନ, ଯାହା ଅନ୍ୟ ସ୍ଥାନରେ କରିବାର ବିଧାନ ନାହିଁ, ସେ ବିଧାନଟି ଏହି ସ୍ଥାନରେ ଦେଖିବାକୁ ମିଳିଥାଏ। ମହାପ୍ରଭୁଙ୍କ ପାଖରେ ମାର୍କଣ୍ଡେଶ୍ୱର ମହାଦେବ ମଧ୍ୟ ପ୍ରଭୁ ଚାପକୁ ବିଜୟ ହୋଇଥାନ୍ତି। ସେପରି ଭାବରେ କପାଳ ମୋଚନ, ଇଏ ମଧ୍ୟ ପଞ୍ଚମହାଦେବଙ୍କ ଭିତରୁ କପାଳ ମୋଚନ ଅନ୍ୟତମ। ଇଏ ଶ୍ରୀମନ୍ଦିରର ଅନତି ଦୂରରେ ନୈଋତ କୋଣରେ କପାଳ ମୋଚନ ବା ଆମର ମଣିକର୍ଣ୍ଣିକା ପୀଠ ରହିଛି, ଯାହାଙ୍କର ନାମାନୁସାରେ ମଧ୍ୟ ସେ ସେବକ ବସତିର ନାମ ମଧ୍ୟ ମଣିକର୍ଣ୍ଣିକା ସାହି ହୋଇଛି। ଏବଂ ଏ କପାଳ ମୋଚନ ଶିବଙ୍କୁ ମଣିକର୍ଣ୍ଣିକେଶ୍ୱର ମହାଦେବ ରୂପରେ ମଧ୍ୟ ଅଭିହିତ କରାଯାଏ। ଏବଂ ସେହିପରି ଭାବରେ କପାଳ ମୋଚନ ଲିଙ୍ଗ ହେଉଛନ୍ତି ପୂର୍ବାଭିମୁଖୀ ଲିଙ୍ଗ। ଏବଂ ମନ୍ଦିରର ପାର୍ଶ୍ୱଦେବତା ମଧ୍ୟ ସେପରି ଭାବରେ ଶିବ ମନ୍ଦିରରେ ଯେପରି ଥାଆନ୍ତି ଗଣେଶ, କାର୍ତ୍ତିକ, ପାର୍ବତୀ, କିନ୍ତୁ ଏଠି ପାର୍ଶ୍ୱଦେବତାଙ୍କର ଆସ୍ଥାନ ପୋତି ହୋଇଯାଇଛି। ବର୍ଷା କାଳରେ ମଣିକର୍ଣ୍ଣିକା ତୀର୍ଥ ରୂପରେ ବିଦିତ ଇଏ କୂପର ଜଳସ୍ତର ବୃଦ୍ଧିପ୍ରାପ୍ତ ହୋଇ କପାଳମୋଚନ ଜଳମଗ୍ନ ହୋଇଯାଆନ୍ତି। ଏବଂ ଏହି କୂପ ନିକଟରେ ଏକ ବିରାଟ ବୃଷଭ ମଧ୍ୟ ରହିଛନ୍ତି, ଆସୀନ ହୋଇଛନ୍ତି। ଇଏ ପାର୍ଶ୍ୱରେ ଏକ ବିଷ୍ଣୁ ମନ୍ଦିର ରହିଛି ଏବଂ ସେ ସ୍ଥାନରେ ଏକ ବିଚିତ୍ର କଥା ରହିଛନ୍ତି, ଗଣେଶ ରହିଛନ୍ତି, ଯେଉଁ ଗଣେଶଙ୍କର ବିଶେଷ ମହିମା ରହିଛି। ଯେଉଁ ଗଣେଶଙ୍କୁ ଇଏ ଯେତେ ସେବକ ବସତିମାନଙ୍କରେ ଯେଉଁମାନେ ପୂଜା ଶିଖନ୍ତି, ସେମାନେ ସର୍ବପ୍ରଥମେ ସେଇ ଗଣେଶଙ୍କୁ ପୂଜା କରିଥାନ୍ତି ବା ସେଇ ଗଣେଶଙ୍କ ପାଖରେ ଯାହା ସେମାନେ ଅଧ୍ୟୟନ କରିଥାନ୍ତି ତାହା ତାଙ୍କର ମନେ ରହିଯାଇଥାଏ, ଅତି ଶୀଘ୍ରାତି ଶୀଘ୍ର ସ୍ମରଣ ହୋଇଯାଇଥାଏ ବୋଲି ତାଙ୍କର ବିଶ୍ୱାସ ରହିଛି, ଯାହା ଜଣାଯାଏ। ଏବଂ ଇଏ ଏହି ସେ ଯେଉଁ କୂପ ରହିଛନ୍ତି, ସେ କୂପ ନିକଟରେ ଏକ ବିରାଟ ବୃଷଭ ରହିଛନ୍ତି ଏବଂ ସେଠାରେ ବିଷ୍ଣୁ ମନ୍ଦିର ସହିତ ସୁନ୍ଦର ଗଜାନନଙ୍କର ମୂର୍ତ୍ତି ମଧ୍ୟ ପୂଜିତ ହୁଅନ୍ତି ଏବଂ ଦତ୍ତାତ୍ରେୟ ପୂଜିତ ହୁଅନ୍ତି। ଏବଂ କପାଳମୋଚନଙ୍କର ପଶ୍ଚାତ ଭାଗରେ ଏବଂ କପାଳମୋଚନଙ୍କର ଇଏ ଯେଉଁ ମନ୍ଦିର ପରିସରସ୍ଥ ସିଦ୍ଧି ଗଣେଶ, ତାଙ୍କୁ ସିଦ୍ଧି ଗଣେଶ କୁହାଯାଏ। ଇଏ ସିଦ୍ଧି ଗଣେଶଙ୍କର ଶୁଣ୍ଢ ଯଦି ଦେଖିବେ, ବିଗ୍ରହଙ୍କର ଶୁଣ୍ଢଟି ହେଉଛି ଦକ୍ଷିଣାଭିମୁଖୀ ଏବଂ ଏହା ତାଙ୍କର ଦକ୍ଷିଣ ହସ୍ତରେ ଜପମାଳା, ତଳ ହସ୍ତରେ ଦନ୍ତ, ଉର୍ଦ୍ଧ୍ୱ ବାମ ହସ୍ତରେ ପରଶୁ, ନିମ୍ନ ହସ୍ତରେ ମୋଦକ ଧାରଣ କରିଛନ୍ତି। ଇଏ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଚତୁର୍ଥ ଅଧ୍ୟାୟରେ ମଧ୍ୟ ଉଲ୍ଲେଖ ଅଛି ଯେ ଏକଦା ମହାଦେବ କ୍ରୋଧାନ୍ୱିତ ହୋଇ ବ୍ରହ୍ମାଙ୍କର ପଞ୍ଚମ ମୁଖକୁ ଛେଦନ କରି ଇଏ ଦୁସ୍ତ୍ୟଜ ଉକ୍ତ ମସ୍ତକକୁ ଗ୍ରହଣ ପୂର୍ବକ ଇଏ ବ୍ରହ୍ମାଣ୍ଡ ଭ୍ରମଣ କରି ଶେଷରେ ଯେତେବେଳେ ପୁରୁଷୋତ୍ତମ କ୍ଷେତ୍ରକୁ ଆଗମନ କଲେ, ଏହି ଶଙ୍ଖାକୃତି କ୍ଷେତ୍ରର ଦ୍ୱିତୀୟ ଆବର୍ତ୍ତ ବେଷ୍ଟନ ସ୍ଥଳରେ ଇଏ ଉକ୍ତ କପାଳକୁ ପରିତ୍ୟାଗ କରିଥିଲେ। ତେଣୁ ଏଠାରେ ବ୍ରହ୍ମ କପାଳ ମୋଚନ ହେତ କପାଳ ମୋଚନ ନାମକ ଶିବ ମଧ୍ୟ ପ୍ରତିଷ୍ଠିତ ହୋଇଛନ୍ତି। ଏହିପରି ଭାବରେ ସୁନ୍ଦର ଭାବରେ ପଞ୍ଚ ମହାଦେବଙ୍କ ସହିତ ଆମର ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଅତି ନିବିଡ଼ ସମ୍ପର୍କ ରହିଛି, ଯିଏକି ପଞ୍ଚ ମହାଦେବ ମହାପ୍ରଭୁଙ୍କ ସହିତ ଚାପକୁ ଯାଇଥାନ୍ତି। ତେଣୁ ଶିବ ବିଷ୍ଣୁ ୟାଙ୍କ ଭିତରେ କୌଣସି ଭେଦ ନାହିଁ, କୌଣସି ଅନ୍ତର ନାହିଁ, ଅତି ନିବିଡ଼ ସମ୍ପର୍କ ରହିଛି। ସୁନ୍ଦର ଭାବରେ ଆପଣ ଏପରି ଦର୍ଶନ କରୁଥାନ୍ତୁ ଜୟ ଜଗନ୍ନାଥ ଟିଭିରେ ଅତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରଭୁଙ୍କ ଦର୍ଶନ ଏବଂ ମହାପ୍ରଭୁଙ୍କ ଶ୍ରୀମନ୍ଦିରର ଦର୍ଶନ। ଏବେ ଆସନ୍ତୁ ଶ୍ରବଣ କରିବା ମହାପ୍ରଭୁଙ୍କର ଭଜନ ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ସୁନ୍ଦର ଭଜନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।